ଆପଣ ରାସ୍ତାରେ ଗଲାବେଳେ ଆପଣଙ୍କ ଆଖପାଖରେ ଆପଣ ନିହାତି ଭାବରେ ଷଣ୍ଢ ଦେଖିଥିବେ, କିନ୍ତୁ ଏମିତି ଷଣ୍ଢ ଦେଖିଛନ୍ତି କି ଯାହାର ରକ୍ଷଣାବେକ୍ଷଣ ପାଇଁ ମାସିକ ଖର୍ଚ୍ଚ ହେଉଛି 40,000 ଟଙ୍କା? ଆଉ ସେ ଷଣ୍ଢକୁ କୁହାଯାଉଛି କାଂକ୍ରେଜ ଷଣ୍ଢ। ଏ ଭୁବନେଶ୍ୱର ଜନତା ମୈଦାନରେ 3 ଦିନ ଧରି ଆୟୋଜିତ ଏଇ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଦେଖିବାକୁ ମିଳିଛି ଏଇ କାଂକ୍ରେଜ ଷଣ୍ଢ, ଯାହା କୁହାଯାଉଛି ଗୁଜୁରାଟ ଅଞ୍ଚଳରେ କାଂକ୍ରେଜ, ଗୁଜୁରାଟର କାଂକ୍ରେଜ ଅଞ୍ଚଳରେ ଏ ଷଣ୍ଢର ବେଶ ଚାହିଦା, ସେଠାରେ ହିଁ ଏ ଷଣ୍ଢକୁ ବେଶ ଦେଖିବାକୁ ମିଳେ। କିନ୍ତୁ ଏବେ ଏହା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ଗଞ୍ଜାମର ଜଣେ ଲୋକ ଦୁଇଟି ଏଇଭଳି କାଂକ୍ରେଜ ଷଣ୍ଢ ରଖିଛନ୍ତି। ଆଜି ଭୁବନେଶ୍ୱର ଜନତା ମୈଦାନରେ ଆୟୋଜିତ ମତ୍ସ୍ୟ ପ୍ରାଣୀ ସମାବେଶର ତାହା ସ୍ଥାନ ପାଇଛି, ଆଉ ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ, ସେଲ୍ଫି ମଧ୍ୟ ନେଉଛନ୍ତି ଏ କାଂକ୍ରେଜ ଷଣ୍ଢ ସହିତ। ଆର ଷଣ୍ଢରେ ଦେଖନ୍ତୁ, ଆର ଉଚ୍ଚତା ଯଦି ଆମେ କହିବା, ଏ ଷଣ୍ଢର ଉଚ୍ଚତା 5 ଫୁଟ 6 ଇଞ୍ଚ ରହିଛି ଏବଂ ପୁରା ଚିକଣ, ପୁରା ଚିକଣ ରହିଛି ଶରୀର। ତା ସହିତ ଓଜନ ଯଦି ଆମେ କଥା କହିବା, 7 କୁଇଣ୍ଟାଲ ରହିଛି ଏହାର ଓଜନ। ଏବଂ ସିଂହକୁ ଯଦି ଆପଣ ଦେଖିପାରୁଥିବେ, ଏ ସିଂହ କିଭଳି ଲାୟର ସିଂହର ବୋଲି ଆମେ କୁହାଯାଉଛି ଯେ ଲାୟର ସିଂହର ପୁରା ଏକଦମ ଶାନ୍ତ। ଆଉ ଯଦି କହିପାରିବା ରାଜକୀୟ ଠାଣି, ଆପଣ ଠାଣିକି ଟିକେ ଦେଖନ୍ତୁ କି ଆପଣ ରାସ୍ତାରେ ଗଲାବେଳେ ତ ଅନେକ ଷଣ୍ଢ ଦେଖୁଥିବେ, କିନ୍ତୁ ଏ ଷଣ୍ଢର ଠାଣି ଟିକେ ଦେଖନ୍ତୁ, ପୁରା ରାଜକୀୟ ଠାଣି। ଇଏ ଆକୁ ରଖିବା ପାଇଁ କେମିତି ଖର୍ଚ୍ଚ କରାଯାଉଛି, କ'ଣ କ'ଣ ଖାଇବାକୁ ଦିଆଯାଉଛି, ଅଛନ୍ତି ଆମ ସହିତ ଯିଏ ରଖିଛନ୍ତି, ତାକୁ କ'ଣ କହିବେ? ଇଏ ଷଣ୍ଢ କାଂକ୍ରେଜ ଷଣ୍ଢ ଓଡ଼ିଶାରେ ବ୍ରହ୍ମପୁରରେ ଆପଣ ରଖିଛନ୍ତି ପ୍ରଥମ ଥର ପାଇଁ, କେମିତି କ'ଣ ଖର୍ଚ୍ଚ ହେଉଛି ଖାଇବା ପାଇଁ ଆର?
ଆମର ଯାହା ଏଇଟା ହେଉଛି ଆମର ଦେଶୀ ଷଣ୍ଢ। ତ ଏମାନଙ୍କର ମୁଖ୍ୟ ହେଲା ଏମାନେ ଚରିବା ଉପରେ ଏମାନେ ନିର୍ଭର କରନ୍ତି। ତ ଏମାନେ ଅଧିକ ସମୟ ଚରିବେ ବାହାରେ, ଆଉ ଏମାନେ ସକାଳେ ଗୋଟେ ଥର ଆଉ ସନ୍ଧ୍ୟାରେ ଗୋଟେ ଥର ଏମାନେ ଖାଆନ୍ତି।
ଆଚ୍ଛା, କ'ଣ କ'ଣ ଖାଇବାକୁ ଦିଆଯାଏ?
ଆମର ସେଠି ଖାଇବାକୁ ଦିଆଯାଏ ବିରି, କୁଣ୍ଡା, ଚକଡ଼ ଆଉ ଚଣା ପିଡ଼ିଆ, ରାଶି ପିଡ଼ିଆ, ଗୁଡ଼ ଆଉ ମକା ଦାନା।
କେତେ ଖର୍ଚ୍ଚ କରନ୍ତି ମାସକୁ?
ଆମର ମାସକୁ ଖର୍ଚ୍ଚଟା ସବୁ ଗାଈଙ୍କୁ ନେଇକି ଖର୍ଚ୍ଚଟା ଆମର ଆସୁଛି ଗୋଟେ 30-40 ହଜାର ଆସୁଛି।
ଆଚ୍ଛା, 40 ହଜାର ଖର୍ଚ୍ଚ କରୁଛନ୍ତି। କାହିଁକି ରଖିଛନ୍ତି ୟାକୁ? ଏ ରଖିବାର କାରଣ କ'ଣ?
ଆମର ଦେଶୀ ଗାଈ, ଦେଶୀ ଷଣ୍ଢ ରଖିବାର କାରଣ ଏହା କି ଯେ ଆମର ଆଜିକାଲି ଆମର ଓଡ଼ିଶାରେ ବହୁତ ଜର୍ସି ଗାଈ ରଖିଲେଣି, ଯାହାଦ୍ୱାରା ଆମର ଦେଶୀ ଗାଈର ତାର ଚାହିଦାଟା କମିଯାଉଛି। ତ ଆମର ଦେଶୀ ଗାଈର ଚାହିଦା ବଢ଼ାଇବା ପାଇଁ ଆମେ ଦେଶୀ ଷଣ୍ଢ ରଖିଛୁ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ, ଦେଶୀ ଗାଈର ଚାହିଦା ବଢ଼ାଇବା ପାଇଁ ଇଏ କାଂକ୍ରେଜ ଷଣ୍ଢକୁ ରଖାଯାଇଛି। ଇଏ ଘରୋଇ ଜିନିଷ ଖାଉଛି, ସବୁଜ ଘାସ ଖାଉଛି, ବୋଟ ଖାଉଛି, ତା ସହିତ ମୁଗ, ବାଦାମ। ଆ ପାଇଁ ଖର୍ଚ୍ଚ ହେଉଛି 40,000 ଟଙ୍କା। କିନ୍ତୁ ଆର ଯଦି ଉପକାରିତା ଦେଖିବା, ଆକୁ ରଖିବାର କାରଣ କ'ଣ, କାହିଁକି ଆକୁ ରଖାଯାଏ, ତ ତାକୁ ଆର ପ୍ରଜନନ କ୍ଷମତା ଯାହା ରହିଛି, ଅଧିକ ପ୍ରଜନନ କ୍ଷମତା ରହିଛି ଏବଂ ଏ ଷଣ୍ଢର ଯଦି ଆମେ କହିପାରିବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ରହିଛି। ତେଣୁ ଇଏ ଯେଉଁ ବ୍ରହ୍ମପୁର, ଆମେ ଗଞ୍ଜାମ କଥା କହିପାରିବା, ଗଞ୍ଜାମରେ ରଖିଛନ୍ତି। ଏ ଆକୁ ରଖିବା ଦ୍ୱାରା କ'ଣ ହେଇଛି, ଏମାନେ ପାଖାପାଖି 20ଟି ଗାଈ ରଖିଛନ୍ତି ଏବଂ ତା ସହିତ କାଂକ୍ରେଜ ଅଞ୍ଚଳରୁ, ଗୁଜୁରାଟର କାଂକ୍ରେଜ ଅଞ୍ଚଳରୁ ଯେଉଁ ଦୁଇଟି ଷଣ୍ଢ ଆଣିଥିଲେ, ସେମାନେ ମଧ୍ୟ ଏଇ ଗାଈଙ୍କ ସହିତ ଆକୁ ଆଟାଚମେଣ୍ଟ ରଖିଛନ୍ତି, କାହିଁକି ନା ଯାହା ରହିଛି ଉଚ୍ଚ ପ୍ରଜନନ କ୍ଷମତା ରହିଛି ଏବଂ ଅଧିକ ରୋଜଗାର ମଧ୍ୟ କ୍ଷୀର ରହିଛି। ମୁଁ ଟିକେ ଦେଖେଇବା ପାଇଁ ଚାହିଁବି ସେ ବୋର୍ଡ଼କୁ, ଆପଣ ଦେଖୁଥିବେ ସବୁଠାରୁ ଭାରି ପ୍ରଜାତିର ଗୋରୁ ବୋଲି କୁହାଯାଉଛି, କାଂକ୍ରେଜ ଅଞ୍ଚଳରୁ ଆସିଛି। ଏହାର ଓଜନ ତ ଯାହା ଦେଖିଲେ, କିନ୍ତୁ 8ରୁ 12 ଲିଟର କ୍ଷୀର ପ୍ରତିଦିନ, 12 ଲିଟର କ୍ଷୀର ଆ ଦ୍ୱାରା ସୃଷ୍ଟି ହେଇଥିବା ଛୁଆ ବା ଗାଈ 8ରୁ 12 ଲିଟର କ୍ଷୀର ଦିଅନ୍ତି, ଯାହାକୁ ଦେଖିବା ପାଇଁ ଇଏ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଯାହା ରହିଛନ୍ତି ସମାବେଶରେ ଲୋକଙ୍କର ସୁଅ ଛୁଟିଛି ଏଇ କାଂକ୍ରେଜ ଅଞ୍ଚଳରୁ ଆସିଥିବା ଷଣ୍ଢକୁ ଦେଖିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ନିରଞ୍ଜନ ବେହେରା, ଓଟିଭି।